ପରୀକ୍ଷିତ ଜଣେ ଏଭଳି ବ୍ୟକ୍ତିତ୍ୱ, ସେ ସବୁବେଳେ ଜଗତ ପାଇଁ ମାଗନ୍ତି, ସେ ନିଜ ପାଇଁ କିଛି ମାଗନ୍ତିନି, ସେ ଜଗତ ପାଇଁ ମାଗନ୍ତି।
ହେଲା ହେଲା।
କଣ?
କଣ?
କଳା ପ୍ରାଣୀ
ପ୍ରାଣୀ
ଦୁଃଖ
ପ୍ରମିତ ଦୁଃଖ ପ୍ରମିତ
ଦେଖ
ଦେଖୁ ଦେଖୁ କେ
ମୋ ଜୀବନ
ପଛେ
ନର୍କେ ପଡ଼ି
ଜୀବନ ପଛେ ନର୍କେ ପଡ଼ି ଥାଉ ଉଦର ଧୀରେ ଜଗତ ଉଦର।
ଛାତିରେ ହାତ ବାଡ଼େଇକି କିଏ କହିବ ରେ?
ହେଲା ହେଲା।
ମୁଁ ସବୁବେଳେ ପରର ଉପକାର କରି ଆସିଛି। ଭୁଲ। ନିଜ ମାନସାଙ୍କ ନିଜେ ଆଗ ଅଙ୍କନ କର, ତାପରେ ଜାଣିପାରିବ ମୁଁ କେତେ ଠିକ କେତେ ଭୁଲ। ଭୀମ ଭୋଇ ଏମିତି ଜଣେ ବ୍ୟକ୍ତିତ୍ୱ, ସେ ସବୁବେଳେ କୁହନ୍ତି ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ।
ଜଗତ ଉଦ୍ଧାର।
ଖାଲି ଭୀମ ଭୋଇ ନୁହଁ ଆଜ୍ଞା, ସତ୍ୟ ଯୁଗରେ ଜଣେ ବ୍ୟକ୍ତି ଥିଲେ, ପର ପାଇଁ ଜୀବନ ଦେଇ ଦେଇଥିଲେ। ତ୍ରେତୟା ଯୁଗରେ ଜଣେ ଥିଲେ, ସେ ପର ପାଇଁ ଜୀବନ ଦେଇଥିଲେ। ଦ୍ୱାପରରେ ଜଣେ ଥିଲେ, ସେ ପର ପାଇଁ ଜୀବନ ଦେଇଥିଲେ। କଳି ଯୁଗରେ ଆଜ୍ଞା ଜଣେ ଥିଲେ। କଳି ଯୁଗରେ ଅନେକ, ଜଣେ ନୁହଁ। ମୁଁ ଆପଣମାନଙ୍କ ଆଗରେ ମନେ ପକେଇଦେଲେ ଆଜ୍ଞା ଆପଣ ଚଟକିନି ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି। ମୁଁ ଖାଲି ମନେ ପକେଇଲେ ଆପଣମାନେ ଜାଣିବେ ଯେ ଯଥାର୍ଥ ପର ଉପକାର ପୁଣ୍ୟାୟ। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କ ନିକଟରେ ବେଶୀ ନାହିଁ, ମାତ୍ର ଚାରୋଟି ଦର୍ଶନ ଦଉଛି।
ନାଇଁ।
ତ୍ରେତୟା ଯୁଗ, ଦ୍ୱାପର ଯୁଗ, ସତ୍ୟ ଯୁଗ ଛାଡ଼ିଦିଅ, କେବଳ କଳି ଯୁଗରେ କେତେ ମହାନ ବ୍ୟକ୍ତିତ୍ୱ ଅଛନ୍ତି। ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମ ଜୀବନ ପାଇଁ ନିଜେ ବଳି ପଡ଼ିଯାଇଛନ୍ତି। ଜଣେ ପିଲା ଆଜ୍ଞା ଦେଖନ୍ତୁ, 8 ବର୍ଷର ଗୋଟେ ପୁଅ ପର ପାଇଁ ଜୀବନ ଦେଇଦେଲା। ସାରେ ମୁଁ ମନେ ପକେଇ ଦଉଛି। କଲା ଢେଙ୍କାନାଳ ଜିଲ୍ଲା ପୁଅର ନାମ ଇଏ ବାଜିରାଉତ, ଇଏ ଗୋରା ସାହେବର ଗୁଳି ଆଗରେ ପାଟିଲା ବୁକୁ,
ପାଟିଲା ବୁକୁରେ ପାଟିଲା ବୁକୁ, ପାଟିଲା ବୁକୁ, ଗୋରା ସାହେବର ଗୁଳିକୁ ସେ ତ ପାଟିଲା ବୁକୁ।
ଆଉ ପୁଅ ଆଜ୍ଞା ଜନ୍ମ ହେବେ?
ନା।
କେଡ଼େ ବୀର ମାଟି ସେ ନୀଳକଣ୍ଠପୁର, ଢେଙ୍କାନାଳ ଜିଲ୍ଲାର ପୁଅ ଗୌରବ, ନା ବାଜି ରାଉତ, ନୀଳକଣ୍ଠପୁରର ଗୌରବ ପୁଅ, ଦେଶ ପାଇଁ ଜାତି ପାଇଁ ଗୋରା ସାହେବର ଆଗରେ ଗୋଟିଏ ନୁହଁ ଆଜ୍ଞା, 7 ରାଉଣ୍ଡ ଗୁଳି ପାଇ ଛାତି ପତେଇ ଦେଲା।
ବାଜିରାଉତ। ହେଲା ହେଲା।
ଆମେ ମାଡ଼ ଖାଇଲା ବେଳେ, ଗୁଳି ଖାଇଲା ବେଳେ, ଜୀବନ ଗଲା ବେଳେ କିଏ କହିବ ବାପା ମଲି, କିଏ କହିବ ମା ମଲି, କିନ୍ତୁ ବାଜି ରାଉତ କଣ କହିଲା?
ହେଲେ କଣ କହିଲା?
ଯେତେ ରାଉଣ୍ଡ ଗୁଳି ଖାଇଛି କହିଲା ଭାରତ ମାତା କି, ଭାରତ ମାତା କି, ବନ୍ଦେ
ମାତରମ୍, ମାତରମ୍।
ବନ୍ଦେ। ଆଉ ଅଛି ପୁଅ?
ଆଉ ନାହିଁ।
ସେ ଭଳିଆ ପୁଅ ଅଛି ଆଜ୍ଞା ପର ଉପକାର କରିବା ପାଇଁ? ଆଉ ଗୋଟେ ପୁଅ ଥିଲା, ସେ କିଏ ନା ପଚାରିଦେଲେ 1200 ବଢେଇ ହେ ବିଶୁ ମହାରଣା, କହ।
ତମର 1200 ବଢେଇରେ ଦାୟୀ ନା ପୁଅରେ ଦାୟୀ?
କୋଣାର୍କ ମୁଣ୍ଡି ମରୁଥାଏ।
ଯଦି ଏ ପ୍ରଶ୍ନଟା ମଉସା ଆପଣଙ୍କୁ ପଚରାଯାଏ, ଆପଣ କଣ ଉତ୍ତର ଦେଇଥାନ୍ତେ?
ହଁ,
ମୋ ପୁଅ ବଞ୍ଚିଲେ ମୁଁ ନିଆଁ ପାଇବି, ମୋ ପୁଅ ବଞ୍ଚିଲେ ମତେ ବୋରିଂ କରିବ, ମୋ ପାଇଁ ପାଣି ସୁବିଧା କରିବ, ମୋ ପୁଅ ବଞ୍ଚିଲେ ମତେ ଦାନା ଦବ, ଆପେ ବଞ୍ଚିଲେ ବୋପାର ନା, ଆଉ ଗାଁ ଲୋକ ମରନ୍ତୁ ମୋର କଣ ଯାଉଛି?
ଆଉ ହଁ,
କିଏ ପର ଉପକାର କରୁଛି?
କିନ୍ତୁ ବିଶ୍ୱ ମହାରଣା କଣ କହିଲା?
କଣ କହିଲା?
କହିଲା ମୋର 1200 ବଢେଇରେ ଦାୟୀ, ମୋର ଗୋଟେ ପୁଅରେ ଦାୟୀ ନାହିଁ।
ନା
କୋଣାର୍କ ମୁଣ୍ଡି ମାରିଲା ଧରମା, ସେଦିନ ଆମ ମାନଙ୍କ ପାଇଁ ଆଜ୍ଞା ଚନ୍ଦ୍ରଭାଗା ଗର୍ଭକୁ ଡେଇଁ ପଡ଼ିଲା।
ହେଲା ହେଲା,
ଏ ଭଳିଆ ପୁଅ ଆଉ ଜଗତରେ ଅଛି?
1200 ବଢେଇ ବଞ୍ଚିଗଲେ।
ଆଉ ଗୋଟେ ପୁଅ ଯାହାର ନାଁ ଧରିଲେ ଆପଣ ମାନଙ୍କର ହାତ ମୁଣ୍ଡ ଉପରକୁ ଉଠିଯିବ, 100 ସଲାମ କରିବେ ମଞ୍ଚ ଚାରିପଟେ ଥାଇ ଆପଣ ବାପ 100 ସଲାମ କରିବେ।
ସେ କିଏ?
ଜାତିର ଦେଶର ଜଗତର କଲ୍ୟାଣ କରିବା ପାଇଁ ତା ବଂଶ ବୁଡେଇ ଦେଲା ସିଏ,
ସତ କୁହ ମାମୁଁ, କଳି ଯୁଗରେ ଉତ୍ତମ ପୁଅ କିଏ? ହଁ,
ତା ବଂଶ ବୁଡାଇ ଦେଲା ଦେଶର ଉପକାର କରିବା ପାଇଁ। କିଏ ସେଇ ଆଜ୍ଞା?
କିଏ ସେ?
ଆପଣ କାନ୍ଦିଲେ ଆପଣଙ୍କ ଆଖିରୁ ଲୁହ ନ ବାହାରୁଣୁ ତା ଆଖିରୁ ଲୁହ ବାହାରିଦବ।
ହଁ,
ଆପଣ ମାଡ଼ ଖାଇଲେ ତା ପିଠିକି କଷ୍ଟ ହବ। ସେ ପୁଅଟା କିଏ?
କିଏ ସେ?
ପଦୁଟିଏ ତା ହାତ ଲେଖା ଗାଇଦେଲା ମାନେ ଆପଣଙ୍କର ମନେ ପଡିଯିବ।
ମନେ ପଡିଯିବ।
ନିଜର ବଂଶ ବୁଡେଇ ଦେଲେ ସେ ଜାତିର ଦେଶର ଉପକାର କରିବାକୁ ଯାଇ। କହିଲା ପର ଦୁଃଖ ଦେଖି କାନ୍ଦେ ପର ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେଇ। ପରହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ କେ ନାହିଁ। ସେ କିଏ ଆଜ୍ଞା? ପୂଜ୍ୟପାଦ ଉତ୍କଳମଣି ଗୋପବନ୍ଧୁ ଦାସ। ସେଦିନ ବନ୍ୟା ବିପନ୍ନ ମାନଙ୍କୁ ସାହାଯ୍ୟ କରିବା ପାଇଁ ଡଙ୍ଗାରେ ଆଜ୍ଞା ଚୁଡ଼ା ଗୁଡ଼ ଲଦି ଦେଇଥାନ୍ତି। ସାଙ୍ଗମାନଙ୍କୁ ନେଇ ବାହାରିଲା ବେଳେ ବନ୍ଧ ଉପରୁ ଗୋଟେ ଡାକ ଶୁଭିଲା, କହିଲା ଆରେ ଗୋପ ଫେରିଆ,
ହଁ ହଁ,
କଣ ହେଇଛି କଣ?
ଆରେ ତୋ ପୁଅଟା ମରିଗଲା। ଗୋପବନ୍ଧୁ ଦାସ ଆଜ୍ଞା ବିଚାର କଲେ, ଫେରିବି ନା ଯିବି ଆଗକୁ? ଏପଟେ ବଂଶ ବୁଡ଼ିଗଲା, ମୁଁ ଆଣ୍ଠୁ ଗୁଡ଼ା ହେଇଗଲି, ଆଉ ଗୋଟାଏ ପଟେ ହଜାର ହଜାର ପୁଅ ବନ୍ୟା ବିପନ୍ନ, ମୋ ମାର ସନ୍ତାନ, କଣ କରିବି?
କଣ କରିବି?
ଗୋଟେ ପୁଅ ପାଇଁ ଫେରିବି ନା ହଜାର ହଜାର ପୁଅକୁ ଅନେଇବି? ସେଇଠି ଗୋପବନ୍ଧୁ ଡଙ୍ଗା ବଙ୍ଗାରେ ବସି ପଡ଼ିଲେ,
ଏ ହେ,
କାନ୍ଦିଲେ, କହିଲେ ପ୍ରଭୁ ତୋର ଏ ବିଚାର କାହିଁକି?